କେତେ ବଡ଼ ଶିବଲିଙ୍ଗ ଟିକେ ଦେଖିଦିଅନ୍ତୁ। 100 ଫୁଟ ପାଖାପାଖି ଶିବଲିଙ୍ଗ ଅଛି। ପଛର ଏଇଠି ଛୋଟ ଛୋଟ ଶିବଲିଙ୍ଗ ସବୁ ଅଛି। ପାଣି ବି ବାହାରୁଛି। ଛୋଟ ଛୋଟ ସବୁ ଅଛନ୍ତି। ଏଇଠି ନାଗେଶ୍ୱର ପୂଜା ଅଛନ୍ତି। ଏଠି କେଦାରନାଥ ଉତ୍ତରାଖଣ୍ଡର ବାବା ଅଛନ୍ତି। କାଶୀ ବିଶ୍ୱନାଥ ଅଛନ୍ତି ଉତ୍ତରପ୍ରଦେଶ। ଭୀମଶଙ୍କର ଅଛନ୍ତି ମହାରାଷ୍ଟ୍ରର ବାବା ଅଛନ୍ତି। ରାମେଶ୍ୱର ତାମିଲନାଡ଼ୁରୁ ବି ଅଛନ୍ତି, ବାବା ଅଛନ୍ତି। ବୈଦ୍ୟନାଥ ମହାରାଷ୍ଟ୍ରରୁ ବି ଅଛନ୍ତି। ମହାକାଳେଶ୍ୱର ମଧ୍ୟପ୍ରଦେଶରୁ ଅଛନ୍ତି। ତ୍ରମ୍ବକେଶ୍ୱର ମହାରାଷ୍ଟ୍ରରୁ ବି ଅଛନ୍ତି। ରାତିରେ ଭିଉଟା ବହୁତ ଭଲ ଆସୁଛି। ଏଇ ଜାଗାରେ ସମସ୍ତ ମୂର୍ତ୍ତି ଗୁଡ଼ିକ, ସଖୀ ଗୁଡ଼ିକ ଘୁରୁଛନ୍ତି। ଭ୍ୟୁଜ୍ ଭଲ ଆସୁଛି। ଛୋଟ ଛୋଟ ଶିବଲିଙ୍ଗ ମଧ୍ୟ ରହିଛି ଏଠାରେ। ଆଉ ବାବା ଗଣେଶ ବି ଏଠି ପୂଜା ପାଉଛନ୍ତି। କେତେ ଲିଙ୍ଗ ସାରା ଭର୍ତ୍ତି ଅଛି। ଏପଟେ ସବୁ ସାରା ଲିଙ୍ଗ। ଯିବା ପାଇଁ ରାସ୍ତା ଅଛି ଅଣ୍ଡରଗ୍ରାଉଣ୍ଡ ତଳେ। ଏମିତି କିଛି ଦୃଶ୍ୟ ଅଛି ନାଇଟ୍ରେ, ଏମିତି କିଛି ଦୃଶ୍ୟ ଅଛି। ଏସବୁ ଗାର୍ଡେନ। ଏଠି ବସିବା ପାଇଁ ବି ସୁବିଧା ରହିଛି। ପିଲାମାନଙ୍କ ପାଇଁ ବି ଏଣ୍ଟରଟେନମେଣ୍ଟ କରିବା ପାଇଁ ରହିଛି। ଜିରାଫ ରହିଛି। ବୋଟିଂ ପାଇଁ ବି ରହିଛି। ବୋଟିଂ ବି କରିପାରିବେ ଆପଣମାନେ।